ଦେଖିବ ବିଶ୍ୱକପ୍ କ୍ରିକେଟର ସବୁଠୁ ବଡ଼ ମୁକାବିଲା ଫାଇନାଲ। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ଫାଇନାଲ ମୁକାବିଲା। ମ୍ୟାଚ୍ ପାଇଁ ବାସ୍ କିଛି ଘଣ୍ଟା ବାକି। ଖେଳାଳି ତୟାର, ଗ୍ରାଉଣ୍ଡ ବି ତୟାର। ପ୍ରାୟ 1 ଲକ୍ଷ ଦର୍ଶକ କ୍ଷମତା ବିଶିଷ୍ଟ ଷ୍ଟାଡିୟମ ବି ପ୍ରସ୍ତୁତ। ସବୁଠୁ ବଡ଼ କଥା ହେଉଛି, ବିଶ୍ୱକପ୍ ଫାଇନାଲ ଆଗରୁ ଦର୍ଶକଙ୍କ ମନ ଜିଣିବ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ। ବିଶ୍ୱକପ୍ ପାଇଁ ମୁହାଁମୁହିଁ ହେବେ ଅପରାଜେୟ ଭାରତ ଓ ଫାଇନାଲ ଫେଭରେଟ୍ ଅଷ୍ଟ୍ରେଲିଆ। ଏହି ମୁକାବିଲା ଦେଖିବେ ଅନେକ ଭିଭିଆଇପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଆସିବେ। ମ୍ୟାଚ୍ ଅଧାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି। ସବୁ କିଛିକୁ ମିଶାଇ କୁହାଯାଇପାରିବ, ମୋଟେରାରେ ହେବାକୁ ଯାଉଛି କ୍ରିକେଟ ମହୋତ୍ସବ। ତେବେ ଷ୍ଟାଡିୟମ ପ୍ରସ୍ତୁତ ଅଛି, ଖେଳାଳି ବି ପ୍ରସ୍ତୁତ ଅଛନ୍ତି। ଅପେକ୍ଷା ରହିଛି ଆଉ କିଛି ଘଣ୍ଟାର ଏବଂ ଦିନ 2ଟା ବେଳେ ଯେତେବେଳେ ଖେଳ ଆରମ୍ଭ ହେବ, ସେଥିପାଇଁ ସଜେଇ ହୋଇଛି ପୁରା ଅହମ୍ମଦାବାଦ କହିବାକୁ ଗଲେ ବି ଭୁଲ ହେବ ନାହିଁ। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ରହିଛି। ୟା ଭିତରେ ଦର୍ଶକମାନଙ୍କର ଯେଉଁ ଲଗାତାର ଭାବେ ଆପଣମାନେ ପ୍ରତିକ୍ରିୟା ଦେଖୁଛନ୍ତି, ଯେଉଁଭଳି ଭାବରେ ଉତ୍ସାହିତ ସମସ୍ତ ଭାରତୀୟ ଏବଂ ଯେଉଁମାନେ କ୍ରିକେଟ ଫ୍ୟାନ୍, ବିଶେଷ କରି ଯେଉଁ ଅହେତୁକ ଉତ୍କଣ୍ଠା ଉତ୍ସାହ ରହିଛି ଖେଳ ଦେଖିବା ପାଇଁ। ଟିକେଟ ଦାମ ବୃଦ୍ଧି ପାଇଛି ବହୁ ମାତ୍ରାରେ। 2 ଲକ୍ଷ ପାଖାପାଖି ଟିକେଟ, 2 ଲକ୍ଷ ଉପରେ ଟିକେଟ ଥିଲେ ବି ତାକୁ ନେବାକୁ ଇଚ୍ଛୁକ ଲୋକମାନେ। କ୍ରେଜ୍ ଏମିତି ରହିଛି ଫାଇନାଲର ଏଇଥିପାଇଁ ଯେ ଲଗାତାର ଭାବେ ଭାରତର ଯେଉଁ ଦବଦବା ଜାରି ରହିଛି ଏ ବିଶ୍ୱକପ୍ ଲିଗ୍ରେ ଏବଂ ଯେଉଁଭଳି ଭାବରେ ବିଜୟ ଧାରା ଅଭିଯାନ ଜାରି ରଖିଛି, ଫାଇନାଲରେ ମଧ୍ୟ ସେଇ ସମାନ ଆଶା ରଖିଛନ୍ତି ସମସ୍ତେ ଏବଂ ବିଶ୍ୱକପ୍ ଭାରତର ହେବ ତାକୁ ହିଁ ଅପେକ୍ଷା କରି ସମସ୍ତେ ଯାଇ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଟିକେଟ ମିଳିଲେ ମ୍ୟାଚ୍ ଦେଖିବେ ଦର୍ଶକମାନେ, ସିଧାସଳଖ ଗ୍ରାଉଣ୍ଡରେ ଦେଖିବେ ନିଜର ଫେଭରେଟ୍ ବାହିନୀକୁ। ଅଷ୍ଟ୍ରେଲିଆର ଶକ୍ତି ଉପରେ ନୁହେଁ, ଭାରତର ନିଜର କ୍ଷମତା ଉପରେ ଫୋକସ୍ କରିବ ବିପକ୍ଷ ଟିମ୍। ତେବେ ସବୁଠି କ୍ରିକେଟ କ୍ରେଜ୍ ରହିଛି। ଚା ଖଟିଠୁ ଆରମ୍ଭ କରି କ୍ରିକେଟ ମଇଦାନ ଏବେ ଖେଳ ଏବଂ ଖେଳାଳିଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ ଜିତିବ ବିଶ୍ୱକପ୍, କିଭଳି ରହିବ ମ୍ୟାଚ୍, କିଏ ଜିତିବ ଟସ୍, ଏମିତି କେତେ କ'ଣ। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ସ୍ଥାନରେ କ୍ରିକେଟ ଫ୍ୟାନ୍ ମାନେ ପୂଜାର୍ଚ୍ଚନା କରୁଛନ୍ତି। କ୍ରିକେଟର ଫଟୋ ଧରି କିଏ ପୂଜାର୍ଚ୍ଚନା କରୁଛି, କିଏ ପ୍ରାର୍ଥନା ବି କରୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ଭାରତ ଆଣିବ ବିଶ୍ୱକପ୍। ନିଜ ନିଜର ଫେଭରେଟ୍ କ୍ରିକେଟରଙ୍କ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ଫ୍ୟାନ୍ ମାନେ। କ୍ରିକେଟରଙ୍କ ଘରେ ବି ପୂଜା ପାଠ ଆରମ୍ଭ ହୋଇଯାଇଛି। କ୍ରିକେଟର ଇଶାନ କିଶନଙ୍କ ଘରେ ତାଙ୍କ ମା ପୂଜାର୍ଚ୍ଚନା କରିବା ସହ ହନୁମାନ ଚାଳିଶା ପଢିଛନ୍ତି। ଏଥର ଭାରତ ବିଶ୍ୱକପ୍ ଆଣିବ ବୋଲି କହିଛନ୍ତି ଇଶାନଙ୍କ ବାପା। ସେପଟେ ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ବି ଭାଇଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ଏଥର ଭାରତ ହିଁ ବିଶ୍ୱ ବିଜେତା ହେବ ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆର ଶକ୍ତି ଉପରେ ନୁହେଁ, ଭାରତ ନିଜର କ୍ଷମତା ଉପରେ ଫୋକସ୍ କରିବ। ବିପକ୍ଷ ଟିମ୍କୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଭାରତ କିଭଳି ଭଲ ପ୍ରଦର୍ଶନ କରିବ ତା ଉପରେ ଗୁରୁତ୍ୱ ଦେବ। ବିଶ୍ୱକପ୍ ମୁକାବିଲା ପୂର୍ବରୁ ପ୍ରେସମିଟ୍ ଏଭଳି କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି, ପୂର୍ବରୁ ଭାରତ କ'ଣ ପ୍ରଦର୍ଶନ କରିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଫାଇନାଲରେ କିଭଳି ପ୍ରଦର୍ଶନ କରିବ ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିପକ୍ଷ ଟିମ୍ର ଦୁର୍ବଳତା କ'ଣ ରହିଛି ତାକୁ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ସମସ୍ତ ଖେଳାଳିଙ୍କୁ ନିଜ ନିଜର ରୋଲ ବାବଦରେ ଜଣାଅଛି। ଭାରତୀୟ ବୋଲରଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ସାମି, ସିରାଜ, ବୁମରାଙ୍କ ପ୍ରଦର୍ଶନ ସେମାନଙ୍କୁ ଠିକ୍ ଭାବେ ଜଣାଥିବା କହିଛନ୍ତି ରୋହିତ ଶର୍ମା। ପିଚ୍ ଦେଖି ସାରିବା ପରେ ଟିମ୍କୁ ନେଇ ରଣନୀତି ହେବ। ପ୍ଲେଇଂ 11ରେ ପରିବର୍ତ୍ତନ ହେବ ନା ନାହିଁ ଆଜି ନିଷ୍ପତ୍ତି ନିଆଯିବ। ବଡ଼ ମୁକାବିଲାରେ ଚାପ ବଢ଼ିଥାଏ। ଯେଉଁ ସ୍ୱପ୍ନ ଜଣେ କ୍ରିକେଟର ଦେଖେ ତାହା ଏବେ ତାହା ସାମ୍ନାରେ ଛିଡ଼ା ହୋଇଛି ଆଜି। ଖେଳାଳିମାନେ ଜାଣିଛନ୍ତି ଆଜିର ମ୍ୟାଚ୍ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଟିମ୍କୁ ବିଜୟ ପାଇଁ ଯାହା ଆବଶ୍ୟକ ତା ଉପରେ ଫୋକସ୍ କରାଯିବ ବୋଲି ରୋହିତ ଶର୍ମା କହିଛନ୍ତି।
Focus is on the game, what we have in hand tomorrow. Right now, it's just business and pure business of getting the job done for the team. High profile tournament, everybody is watching, and you want to display good cricket as Indian team, and that is what we've done in this tournament so far, which is very, very good. But again, we know the importance of this week for us. We don't really have to change too much, be in that same mindset as we were before the start of the World Cup.